ଆଜି ମୁଁ ବନେଇବି ବିନା କ୍ଷୀରରେ ପନିର। ତ ତା ପୂର୍ବରୁ ଦେଖିଦିଅନ୍ତୁ ମୁଁ କ'ଣ କଲି। ଫାଷ୍ଟ ଉଠିଲି ସକାଳୁ, ରୁମ୍ଟା ପୋଛିଦେଲି, ବହୁତ କାମ ସାରିଲି। ତାପରେ ମୋତେ ଭୋକ ଲାଗିଲା, ତ ମୁଁ ଖାଇଲି ଦୋସା, ହେଲ୍ଦି ବାଲା ଦୋସା। ଏଇଟା ଥିଲା ରାଗି ଦୋସା ଆଉ ତା ସହିତ ଗ୍ରୀନ୍ ଚଟଣି ଥିଲା। ମୋତେ କେବେଠୁ ଇଚ୍ଛା ଥିଲା ଦୋସା ଖାଇବାକୁ, ଫାଇନାଲି ଆଜି ମୋର ମନର ଇଚ୍ଛାଟା ପୂରଣ ହେଲା। ଆଉ ଆର ଷ୍ଟଫିଂ ବହୁତ ଭଲ ଥିଲା, ଆଳୁ ସହିତ ଗ୍ରୀନ୍ ମଟର ଆଣ୍ଡ ଗ୍ରୀନ୍ର ଚଟଣି ବି ଥିଲା। ତ ମୋତେ ହେଲ୍ଦି ଲାଗିଲା, ବହୁତ ଭଲ ଲାଗିଲା। ଦେନ୍ କାମ ସାରିକି ମୁଁ ଲାଗି ପଡ଼ିଲି ପନିର ବନେଇବାକୁ, ଯେଉଁଟାକି ବିନା କ୍ଷୀରରେ, ମାନେ ବେସନରେ। ବେସନକୁ ଜନ୍ତି ଦେଲି ଏମିତି। ତାପରେ ମୁଁ ତାକୁ ଗୋଟେ ସେପ୍ ଦେଇକି ଛାଣିଲି। ଛାଣିଲା ପରେ ମୋର ରେଡ଼ି ହେଇଗଲା ବହୁତ ସାରା ପନିର। ତାପରେ କ'ଣ କରିଲି, ମୁଁ ମସଲା ପ୍ରିପେୟାର କରିଦେଲି, କଷିଲି ନର୍ମାଲ୍ ଅଦା ରସୁଣ ପେଷ୍ଟ, ପିଆଜ ପକାଇକି, ଟମାଟୋ ପକାଇ ଏମିତି ମସଲାଟା କଷିଦେଲି। ଦେନ୍ ଆଳୁ ପକାଇଦେଲି। ଏଇଠି ରେଡ଼ି ହେଇଗଲା ମୋର ପନିର। ତ ଆଜି ସଣ୍ଡେରେ କିଛି ବି ନନଭେଜ୍ ନଥିଲା, ବାସ୍ ଥିଲା ଏଇ ପନିର ଆଉ ଆଳୁ ତରକାରୀ, ତା ସହିତ ଭାତ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କହିଦେଉଛି, କାରଣ ମୁଁ ଜଲ୍ଦି ଜଲ୍ଦି 1K ହେବାକୁ ଯାଉଛି। Thank you all.